ଚେନ୍ନାଇରେ ନିଜ ଶାଶୁକୁ ହତ୍ୟା କରି ଫେରାର ଥିବା ଅଭିଯୁକ୍ତ 28 ବର୍ଷ ପରେ ଗିରଫ ହୋଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ହରିହର ପାଟଯୋଶୀ। ହରିହର ଚେନ୍ନାଇର ଇନ୍ଦିରା ନାମକ ଜଣେ ମହିଳାଙ୍କୁ 1994 ମସିହାରେ ବିବାହ କରିଥିଲେ। ଏହାପରେ ନିଜ ପତ୍ନୀଙ୍କ ସହିତ ଗଣ୍ଡଗୋଳ ହେବା ପରେ ଇନ୍ଦିରା ବିବାହ ବିଚ୍ଛେଦ ନେଇ କୋର୍ଟରେ ଆଶ୍ରୟ ନେଇଥିଲେ, ଯାହାକୁ ନେଇ ହରିହର ଉତ୍ତେଜିତ ହୋଇ ନିଜ ପତ୍ନୀଙ୍କୁ ଆକ୍ରମଣ କରିବା ନିମନ୍ତେ ପ୍ରଚେଷ୍ଟା କରୁଥିବା ବେଳେ ନିଜ ଝିଅକୁ ବଞ୍ଚାଇବାକୁ ଯାଇ ତାର ମା ଆଗକୁ ଆସିଥିଲା, ଯାହାଫଳରେ ଇନ୍ଦିରାଙ୍କ ମାଙ୍କୁ ଛୁରାମାଡ଼ କରିଥିଲେ ହରିହର। ଏହାପରେ ନିଜ ପତ୍ନୀ ଓ ଶଳାକୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ଗତ 1995 ମସିହା ଅଗଷ୍ଟ ମାସ 9 ତାରିଖରେ ହରିହରଙ୍କ ଶାଶୁ ରମାଙ୍କ ମୃତ୍ୟୁ ହୋଇଥିଲା। ହତ୍ୟା କରିବା ପରେ ହରିହର ଚେନ୍ନାଇରୁ କୁଆଡ଼େ ଫେରାର ହୋଇଯାଇଥିଲା। ନିଜ ଶାଶୁକୁ ହତ୍ୟା କରିଥିବା ନେଇ ଚେନ୍ନାଇର ଆଦାମବକ୍କମ ପୋଲିସ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। 1995 ମସିହାଠାରୁ ଅଭିଯୁକ୍ତ ହରିହର ଚେନ୍ନାଇରୁ ଫେରାର ହୋଇ ଓଡ଼ିଶାର ବିଭିନ୍ନ ସ୍ଥାନ ଓ ସୁରଟରେ ଲୁଚି ରହିଥିଲା। ଗଞ୍ଜାମ ଜିଲ୍ଲାର ଆସିକାରେ ଏକ ବନ୍ଧୁଙ୍କ ଘରେ ଲୁଚି ରହିଥିବା ସମୟରେ 2001 ମସିହାରେ ହରିହର ପୁଣି ଜଣେ ମହିଳାଙ୍କୁ ବିବାହ କରିଥିଲା। ପରେ ବ୍ରହ୍ମପୁରର ଏକ ମସଲା କାରଖାନା, କେନ୍ଦ୍ରାପଡ଼ାର ବଜାଜ ବୀମା କମ୍ପାନୀରେ କାମ କରିଥିଲା ହରିହର। ଆଦାମବକ୍କମ ପୋଲିସର ଟିମ୍ ଦୀର୍ଘ ମାସ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ସୁଦ୍ଧା ହରିହରକୁ ଗିରଫ କରିପାରିନଥିଲା। ଗତ ସପ୍ତାହେ ପୂର୍ବରୁ ହରିହର ବ୍ରହ୍ମପୁରରେ ଲୁଚି ରହିଥିବା ନେଇ ଖବର ପାଇବା ପରେ ଆଦାମବକ୍କମର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସହରରେ ପହଞ୍ଚି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନାର ସହାୟତା ନେଇଥିଲା, ଯାହାଫଳରେ ଗତକାଲି ହରିହରକୁ ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଛି। ଗତକାଲି ଗିରଫ କରିବା ପରେ ଆଜି ଅଭିଯୁକ୍ତ ହରିହର ମେଡିକାଲରେ ଚିକିତ୍ସା କରାଯିବା ପରେ ତାଙ୍କୁ ସିଜେଏମ୍ କୋର୍ଟରେ ହାଜର କରାଯାଇ ଚେନ୍ନାଇର ଆଦାମବକ୍କମ ପୋଲିସ ରିମାଣ୍ଡରେ ନେବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
28 ବର୍ଷ ପୂର୍ବରୁ 1995 ମସିହାରେ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରି ହେଇଛି ଆଦାମବାକ୍କମ ପୋଲିସ ବୋଲି ଚେନ୍ନାଇ କମିଶନରେଟ୍ ଭିତରେ। ସେଠି ଯେ ଆକ୍ୟୁଜ୍ଡ ଅଛି, ସେ ବ୍ରହ୍ମପୁରର ଲୋକ। ସେ ସେଠି ଲୋକାଲି ସେଠିର ଗୋଟେ ଝିଅ ସାଙ୍ଗରେ ବାହା ହେଇଥିଲା। ତାପରେ ତାଙ୍କ ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ସେ ଝିଅକୁ ତାର ଝିଅର ମାଆକୁ ଆଟାକ୍ କରିଥିଲା। ଆଟାକ୍ରେ ସେ ଚାକୁରେ ଛୁରୀରେ ମାରି ଦେଇଥିଲା। ସେତେବେଳେ ସେ ମଦର ଇନ୍ ଲା ସେ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ସେ ମର୍ଡର କେସ୍ ରେଜିଷ୍ଟର ହେଇକି ତାର ଇନଭେଷ୍ଟିଗେସନ୍ ଚାଲୁଥିଲା ବେଳକୁ ଇଏ ଯେଉଁ ଆକ୍ୟୁଜ୍ଡ ଅଛି, ସେ ହରିହର ପାଟଯୋଶୀ ବୋଲି ଲୋକ, ସେ ଫେରାର ହେଇଗଲେ ସେଠିରୁ। ଫେରାର ହେଇକି ସେ ପୁଣି ଆସିକି ସେ ବିଭିନ୍ନ ଜାଗାରେ ସେ 28 ଇୟର୍ସ, 28 ସାଲ ସେ ବିଭିନ୍ନ ଚାକିରି କରିକି ଲୁଚେଇକି ରହୁଥିଲା। ୟା ପୂର୍ବରୁ ମଧ୍ୟ ବହୁତ ଥର ତାଙ୍କର ଟିମ୍ ଆସିଥିଲା, କିନ୍ତୁ ସେମାନେ ସଫଳତା ପାଇପାରିଲେ ନାହିଁ। କିନ୍ତୁ ଏଥର ଯେତେବେଳେ ଗୋସାଣୀ ନୂଆଗାଁ ପୋଲିସ ଷ୍ଟେସନକୁ ପହଞ୍ଚିଲେ, ଆଇଆଇସି ଗୋସାଣୀ ନୂଆଗାଁ, ଆମର ସବ୍ ଇନ୍ସପେକ୍ଟର ଆଉ ଓଏପିଏଫ୍ ହୋମଗାର୍ଡ଼ ସବୁ ଟିମ୍ ପୁରା ତାକୁ କଣ୍ଟିନ୍ୟୁଅସଲି ଫଲୋଅପ୍ କରିକି ଗୋଟେ ସପ୍ତାହ ହେଲା ତାକୁ ପୁରା କଣ୍ଟିନ୍ୟୁଅସଲି ଟ୍ରାକ୍ କରିକି ସେ ୟା ମଝିରେ ଗୋସାଣୀ ନୂଆଗାଁ, ଆଙ୍କୁଲି ଆଉ ଲାଞ୍ଜିପଲ୍ଲୀ ଏରିଆରେ ବିଭିନ୍ନ ଘରରେ ଲୁଚେଇକି ରହୁଥିଲା ବୋଲି ଖବର ପାଇକି ତାପରେ ଫାଇନାଲି ତାକୁ ଗତକାଲି ରାତ୍ରି ଧରିଦେଲେ। ସୋ ଫାଇନାଲି 28 ସାଲ ପରେ ଏ କେସ୍ରେ, ମର୍ଡର କେସ୍ରେ ଆକ୍ୟୁଜ୍ଡ ଧରା ପଡ଼ୁଛି। ଏଇଟା ଗୋସାଣୀ ନୂଆଗାଁ ଟିମ୍ ଆଉ ଯିଏ ଚେନ୍ନାଇ ଟିମ୍, ଆଦମବାକମ ପୋଲିସ ଟିମ୍, ଗୋଟେ ସବ୍ ଇନ୍ସପେକ୍ଟର ଆଉ ତାଙ୍କର ତିନିଟା କନଷ୍ଟେବଳ ହବିଲଦାର ଆସିଥିଲେ, ତାଙ୍କର ଭଲ ଟିମ୍ ୱାର୍କ ପାଇଁ ଏଇଟା ନିଶ୍ଚୟ ସକ୍ସେସ୍ ହେଇଛି। ଆସିଲା ପରଠୁ ଯାହା ଜଣାପଡ଼ୁଛି, ସେ ପାଖାପାଖି ପ୍ରଥମେ ଗୋଟେ କିଛି ବର୍ଷ ସେ ଅନ୍ୟ ଗୋଟେ ରାଜ୍ୟରେ ଲୁଚେଇକି ରହୁଥିଲା। ତାପରେ ଆସିକି ତାର ଗୋଟେ ସାଙ୍ଗ ଥିଲା ସେଠି ଆସ୍କାରେ, ସେ ଏରିଆରେ ଆସ୍କାରେ ରହୁଥିଲା। ଆସ୍କାରେ ରହୁଥିଲା ବେଳକୁ ସେଠି ଗୋଟେ ଝିଅ ସାଙ୍ଗରେ ଭଲ ପାଇକି ମ୍ୟାରେଜ୍ ହେଇଗଲା। ବିଭିନ୍ନ ଜାଗାରେ ସେ ଏକ୍ଜିକ୍ୟୁଟିଭ୍ ଟାଇପ୍ରେ ଗୋଟେ ଇନ୍ସୁରାନ୍ସ କମ୍ପାନୀ, ଗୋଟେ ଚିଟଫଣ୍ଡ କମ୍ପାନୀ, ଏମିତି ବିଭିନ୍ନ ଜାଗାରେ ସେ କାମ କରୁଥିଲା। ଗତ 4-5 ବର୍ଷ ହେଲା ସେ ଗୋଟେ କପଡ଼ା ଦୋକାନ କରୁଛନ୍ତି। ସେଠି ସେ ସ୍ତ୍ରୀ ବସୁଛନ୍ତି, ଗୋଟେ ଛୁଆ ମଧ୍ୟ ତାଙ୍କ ହେଇଛି, ଗୋଟେ ଝିଅ ବି ଅଛି। ସେ କପଡ଼ା ଦୋକାନରୁ ଏବେ କିଛି ଦିନ ହେଲା ତାଙ୍କର ପ୍ରଫିଟ୍ରେ ସେମାନେ ଚଲାଉଛନ୍ତି। ପୁରୁଣା ଡେଟା, ଆଇଡି ପ୍ରୁଫ୍ ସେସବୁ ଭେରିଫାଇ କରିବା ପାଇଁ ପ୍ରାୟ 7-8 ଦିନ ଲାଗିଗଲା। ସେ ଭିତରେ ଆମେ କଲା ବେଳକୁ ନୂଆ ଆଇଡେଣ୍ଟିଟି ସେ ଫଟୋ ଗୁଡ଼ା ଆମକୁ ବାହାରିଥିଲା ଆଉ ଲୋକାଲ୍ ଇନଫର୍ମେସନ୍ର ମଧ୍ୟ କିଛି କିଛି କ୍ଲୁ ଆମେ ପାଇଥିଲୁ। ଫେସିଆଲ୍ ଚେଞ୍ଜେସ୍ ବହୁତ ଗୁଡ଼ା ଚେଞ୍ଜେସ୍ ହେଇଛି। ସେତେବେଳେ ଯେଉଁ ବହୁତ ପତଳା ହେଇକି ଥିଲା, ସେ ଫଟୋସ୍ ମଧ୍ୟ ଆମ ପାଖରେ ଅଛି। ଏବେ ଟିକେ ମୋଟା ହେଇକି ଆଉ ହେୟାର ଲାଇନ୍ ବି ରିସିଡ୍ ହେଇକି ସେ ଚେଞ୍ଜେସ୍ ବି ଅଛି।
ନା କ'ଣ ଚେଞ୍ଜ କରିଥିଲେ ସାର୍?
ନା ଚେଞ୍ଜ କରିନ, ସେମ୍ ନାଁରେ ଅଛି ଏବେ ପର୍ଯ୍ୟନ୍ତ। ତାର ଆଇଡେଣ୍ଟିଟି ପ୍ରୁଫ୍ରେ ସେମ୍ ନାଁ ହିଁ ଅଛି। ସେ ଆମକୁ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ସ୍ତ୍ରୀ ଗୋଟେ ଡାଇଭୋର୍ସ ଫାଇଲ୍ କରିଦେଲା, ଯେହେତୁ ଡୋମେଷ୍ଟିକ୍ ଭାଇଲେନ୍ସ ହେଇଛି। ସୋ ଯେତେବେଳେ ସେ ଡାଇଭୋର୍ସ ଫାଇଲ୍ କରିଦେଲା, ଇଏ ଅପସେଟ୍ ହେଇକି ସେଠି ପାଟିତୁଣ୍ଡ କରିବା ପାଇଁ ଯାଇଥିଲା। ସେତେବେଳେ ହାତରେ ଚାକୁ ଥିଲା।
ସୋ ଏମାନଙ୍କୁ ଆଟାକ୍ କରିବା ପାଇଁ ଯାଇଥିଲା, ସ୍ତ୍ରୀକୁ ଆଟାକ୍ କରିବା ପାଇଁ। କିନ୍ତୁ ସ୍ତ୍ରୀକୁ ବଞ୍ଚେଇବା ପାଇଁ ସ୍ତ୍ରୀର ମା ଆସିଥିଲେ, ଶାଶୁ ଯେତେବେଳେ ଆସିଥିଲେ ତାଙ୍କେ ମରିଗଲେ। ଆଉ ସେ ସ୍ତ୍ରୀ ଆଉ ଗୋଟେ ତାଙ୍କର ଭାଇ ଥିଲା। ଏଠିରେ ଗୋଟେ ଇଣ୍ଟରେଷ୍ଟିଂ ସମସ୍ୟା ଅଛି, ସେ ଭାଇ ଆକ୍ଚୁଆଲି ପାଖାପାଖି 20 ବର୍ଷ ହେଲା ଏ କେସ୍କୁ କଣ୍ଟିନ୍ୟୁସଲି ଫଲୋ କରୁଛନ୍ତି ତାଙ୍କ ଲୋକାଲ ପୋଲିସ ସାଙ୍ଗରେ। ଆଉ ସେ ନିଜେ ମଧ୍ୟ ଏଠି ଆସିକି ଯାହା ଖବରରେ ଜଣାପଡ଼ୁଛି ସେ ଫଲୋ କରୁଥିଲେ। ଆଉ ସେ ମଧ୍ୟ ଗୋଟେ ଶପଥ ନେଇଥିଲେ, ମୁଁ ୟାକୁ ଧରିବା ପର୍ଯ୍ୟନ୍ତ ବାହା କରିବେ ନାହିଁ ବୋଲି ଶପଥ ନେଇଛନ୍ତି ବୋଲି ଯେଉଁ ଲୋକାଲ ପୋଲିସ କହୁଛନ୍ତି ତାଙ୍କର। ଆଉ ସେ ବି ବାହା ବି ହେଇନାହିଁ, ସେ ଫଲୋଅପ୍ କରୁଛନ୍ତି ଏ କେସ୍କୁ ତାଙ୍କର।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।